ଏକ ଦୁଃଖଦ ଏବଂ ଅଭାବନୀୟ ଖବର ଉପରେ ଏବେ ନଜର ପକାଇବା, ଯେଉଁ ଘଟଣା ସମସ୍ତଙ୍କୁ ଚକିତ କରୁଛି ଏବଂ ସମସ୍ତଙ୍କୁ ଭାବବିହ୍ୱଳ ମଧ୍ୟ କରୁଛି। କାରଣ ଦିନ ସାରା ଛଟପଟ ହେଉଥିଲା ଜଣେ ଛାତ୍ର ଯନ୍ତ୍ରଣାରେ। ତା ନାଁ ହେଉଛି ତୁଷାର। ପେଟରେ ପିନ୍ ଫୋଡ଼ି ହେଉଥିଲା, ତାକୁ କଲବଲ କରୁଥିଲା। ହେଲେ ନା ତାକୁ କେହି ସାହାଯ୍ୟ କରୁଥିଲେ, ନା କେହି ତା କଷ୍ଟ ବୁଝିଲେ। ଏମିତିକି ତା ପାଖରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବି ତାକୁ ଅବହେଳା କଲେ। କନ୍ଧମାଳ ଦାରିଙ୍ଗବାଡ଼ିର 12 ବର୍ଷର କୁନି ତୁଷାର ମିଶ୍ର ସହ ଘଟିଥିବା କଷ୍ଟକୁ ଶୁଣିଲେ ଛାତି ଥରିଯିବ। ଭଲ ଭାବେ ପଢ଼ନ୍ତୁ ପୋଲିସ ପାଖରେ ଦିଆଯାଇଥିବା ଏ ଅଭିଯୋଗକୁ, ଯାହା ଆମେ ଆପଣଙ୍କୁ କହି ରଖୁଛୁ। 15 ତାରିଖ ଦିନ ଫୁଲବାଣୀ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢୁଥିବା ତୁଷାର ଭୁଲରେ ଗିଳି ଦେଇଥିଲା ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍। ପାଖରେ ଥିବା ବନ୍ଧୁଙ୍କୁ ଜଣାଇଥିଲା। ପାଖରେ ଥିବା ଓଡ଼ିଆ ଶିକ୍ଷୟିତ୍ରୀ ସୀମା ମ୍ୟାଡାମ, ଫିରୋଜ ସାର୍ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲା। ପେଟରେ ପିନ୍ ଥିବା ଜାଣି ବି ଏସବୁକୁ ଯେମିତି ଅଣଦେଖା କରିଥିଲେ ସମସ୍ତେ। ଏମିତିକି ତୁଷାର ମିଛ କହୁଛି କହି ତାକୁ ଖାଇବାକୁ ଓ ପାଣି ପିଇବାକୁ ଦେଇଥିଲେ। ଫଳରେ ପିନ୍ଟି ପେଟ ଭିତରକୁ ପଳାଇଥିବା ଏଫଆଇଆର କପିରେ ଅଭିଯୋଗ କରିଛନ୍ତି ତୁଷାରଙ୍କ ବାପା। ତୁଷାର ଯନ୍ତ୍ରଣାରେ ଛଟପଟ ହେଉଥିଲା, କିନ୍ତୁ ନା ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ନା କେହି କିଛି ବୁଝିଥିଲା ତାର ଅବସ୍ଥା। ଖାଲି ଏତିକିରେ କଷ୍ଟ ସରିନଥିଲା, ସ୍କୁଲ ଛୁଟି ହେବା ଯାଏଁ ସେମିତି ହିଁ ଥିଲା ତୁଷାର। ଯଦି ସ୍କୁଲରୁ ତାକୁ ହସ୍ପିଟାଲ ନିଆଯାଇଥାନ୍ତା, ତାହେଲେ ତା ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା। ଘଟଣାକୁ ନେଇ ଆଦର୍ଶ ସ୍କୁଲ କର୍ତ୍ତୃପକ୍ଷଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନି।
ଥାନାରେ ମୁଁ ଆଜି ଦ୍ୱାରସ୍ଥ ହେବାକୁ ବାଧ୍ୟ ହେଇଛି, କାହିଁକିନା ମୋ ପୁଅ ତ ଗଲା, ଭବିଷ୍ୟତରେ ଯେମିତି ଅନ୍ୟ କୌଣସି ପ୍ୟାରେଣ୍ଟସ୍ ତାଙ୍କର ପୁଅକୁ ନ ହରାନ୍ତୁ, ସେଥିପାଇଁ ମୁଁ ଥାନାରେ ଆସି ଏଫଆଇଆର୍ କପି ଦେଇଛି। ସାର୍ଙ୍କୁ ସରକାର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେପରିକି ଭବିଷ୍ୟତରେ କୌଣସି ଶିକ୍ଷାନୁଷ୍ଠାନରେ ପୁନରାବୃତ୍ତି ନ ଘଟୁ ଏ ଦୁଃଖଦ ଦୁର୍ଘଟଣା।
ଆମ ପୁଅକୁ ଆମକୁ ଏତିକି ନ୍ୟାୟ ମିଳୁ, ଏଇଟା ହିଁ ଚାହୁଁଛୁ। ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ପ୍ରିନ୍ସିପାଲ ସାର୍ କହୁଛନ୍ତି ଆମେ ଏସବୁ ଘଟଣା କିଛି ଜାଣିନୁ। ମୋ ପିଲା ଯାଇକିରି ତାଙ୍କୁ ଦେଇଛି ଆପ୍ଲିକେସନ୍, କହିଛି, ପୁଣି ସାର୍ ମ୍ୟାଡ଼ାମ୍ କହିଛନ୍ତି ତାକୁ ଭାତ ଖାଇଦେ, ପାଣି ପିଇଦେ, ତାପରେ ମଧ୍ୟ କହୁଛନ୍ତି ଆମେ କିଛି ଜାଣିନୁ। କେବଳ ସେ ଟିଚରମାନଙ୍କୁ ହିଁ ଦଣ୍ଡ ମିଳୁ କି ଆଉ ଜୀବନରେ କେବେ ହେଲେ ସେ ଭୁଲ ସେମାନେ ନ କରନ୍ତୁ।
ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅଜିତ, କୁହାଯାଏ ସ୍କୁଲ ହେଉଛି ଦ୍ୱିତୀୟ ଘର ବା ସେକେଣ୍ଡ ହୋମ୍। ସେଇଥିପାଇଁ ତ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ଦ୍ୱିତୀୟ ଘର ଭାବେ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି। କିନ୍ତୁ ଯେତେବେଳେ ଜଣେ କୁନି ପିଲା କଷ୍ଟ ପାଉଥିଲା, ଚିତ୍କାର କରୁଥିଲା, ସମସ୍ତଙ୍କୁ ନେହୁରା ହେଉଥିଲା, ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର ଶିକ୍ଷକ ଶିକ୍ଷୟିତ୍ରୀ ହେଲେ କେମିତି? ପୁରା ଅଭିଯୋଗ କ'ଣ ଅଛି, ଏଫଆଇଆରରେ କ'ଣ ଅଛି ଅଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, କେବଳ ଯେ ଛାତ୍ର ନୁହେଁ, ଯେତେ ସମସ୍ତ ଯୋଉ ରହିଛନ୍ତି ଅଭିଭାବକ ରହିଛନ୍ତି ସମସ୍ତଙ୍କୁ ବ୍ୟଥିତ କରିଛି। କାହିଁକି ନା ଯେତେବେଳେ ଇଏ 15 ତାରିଖର ଘଟଣା, ଯେତେବେଳେ ତୁଷାର ମିଶ୍ର ଦିନ 11ଟା ବେଳେ ଯେତେବେଳେ ସ୍କୁଲ ଭିତରେ ଥିଲେ, ସେ ସମୟରେ ଭୁଲବଶତଃ ଗୋଟିଏ ନୋଟିସ ବୋର୍ଡର ପିନ୍ କଣ୍ଟା ଗିଳି ଦେଇଥିଲେ। ଏ ଘଟଣା ଯେତେବେଳେ ସମ୍ପୃକ୍ତ କ୍ଲାସ ଟିଚର କୁହନ୍ତୁ, ଅନ୍ୟ ଟିଚର ମାନଙ୍କୁ ସେ କହିଥିଲେ ଯେ ସେ ଗୋଟେ ଭୁଲବଶତଃ କଣ୍ଟା ଗିଳି ଦେଇଛନ୍ତି, କିନ୍ତୁ ସେ କଥାକୁ ସମ୍ପୃକ୍ତ ଶିକ୍ଷକ ତାକୁ ଟାଳି ଦେଇଥିଲେ, ନଜର ଅନ୍ଦାଜ କରିଦେଇଥିଲେ, ଖାମଖିଆଲି ଭାବେ ନେଇଥିଲେ। ଯାହାକି ଅନ୍ୟ ଛାତ୍ରମାନେ ମଧ୍ୟ ଜାଣିଥିଲେ ଯେ ତୁଷାର କଣ୍ଟା ଗିଳି ଦେଇଛି। ଅନ୍ୟ ଛାତ୍ରମାନେ ମଧ୍ୟ ସହପାଠୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ, ତଥାପି ମଧ୍ୟ କେହି ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଦିନ 11ଟା ବେଳେ ଛାତ୍ର ଜଣକ କଣ୍ଟା ଗିଳି ଦେଇଥିଲେ ମଧ୍ୟ ତାଙ୍କୁ 4ଟା ପର୍ଯ୍ୟନ୍ତ ମାନେ ସ୍କୁଲରେ ରଖାଯାଇଥିଲା। ତାଙ୍କ ଯେଉଁ ତାଙ୍କର ଲୋକାଲ ଗାର୍ଡିଆନ ଥିଲେ, ଯେହେତୁ ସେ ଫୁଲବାଣୀରେ ମାମୁଁ ମାଇଁଙ୍କ ଘରେ ରହି ପାଠ ପଢୁଥିଲେ, ତାଙ୍କର ଲୋକାଲ ଗାର୍ଡିଆନକୁ ମଧ୍ୟ ଖବର ଦିଆଯାଇ ନଥିଲା। ଅନ୍ୟପଟେ ତାଙ୍କ ବାପା ମାଙ୍କୁ ମଧ୍ୟ ଖବର ଦିଆଯାଇ ନଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ 16 ତାରିଖରେ ବାପା ମା ତାଙ୍କୁ ବିଭିନ୍ନ ଡାକ୍ତରଖାନାକୁ ନେଇଥିଲେ, ଫୁଲବାଣୀ ନେଇଥିଲେ, ବ୍ରହ୍ମପୁର ନେଇଥିଲେ, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, ତା ସହିତ କଟକ ଶିଶୁ ଭବନ ହସ୍ପିଟାଲକୁ ନେଇଥିଲେ ଏବଂ ଏଇ 4-5ଟି ହସ୍ପିଟାଲ ବୁଲିବା ପରେ ସେଠାରୁ ତାଙ୍କର ଡାକ୍ତର ତାଙ୍କର କଣ୍ଟା ବାହାର କରିଥିଲେ। ଏତେ ସବୁ ହେବା ପରେ ଆଜି
ପ୍ରଥମ କଥା, ସ୍କୁଲ କର୍ତ୍ତୃପକ୍ଷ ନିଜେ ତ ହସ୍ପିଟାଲ ନେଲେନି, ପରିବାରକୁ ଅବଗତ କଲେନି, ଲୋକାଲ ଗାର୍ଡିଆନକୁ ମଧ୍ୟ ଅବଗତ କଲେନି। ଇଏ ତ ଗୁରୁତର ଅବହେଳା, ଗୁରୁତର ତ୍ରୁଟି ଆମେ କହିପାରିବା। କିନ୍ତୁ ତା ଭିତରେ ଏଫଆଇଆର ତ ରୁଜୁ ହୋଇଛି, ପୋଲିସ କିଛି ଆକ୍ସନ ନେଲାଣି କି? ଏବଂ ଅନ୍ୟପଟେ ଗଣଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏ ଘଟଣାକୁ ନେଇ ତତ୍ପରତା ପ୍ରକାଶ ପାଇଛି କି? ତଦନ୍ତ ହେଲାଣି କି ଅଜିତ?
ଦେଖନ୍ତୁ, ବାପା ତାଙ୍କର ଯିଏ ରହିଛନ୍ତି କାଳୀପ୍ରସାଦ ମିଶ୍ର ଏବଂ ମା ତାଙ୍କର ଉଭୟ ବର୍ତ୍ତମାନ ଦାରିଙ୍ଗବାଡି ଥାନାରେ ଯିଏ ଥାନା ଅଧିକାରୀ ଅଛନ୍ତି କନକ କୁମାର ମାଝୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଥାନା ଅଧିକାରୀ କହିଛନ୍ତି ଯେ ଘଟଣା ସମ୍ପର୍କରେ ଆମେ ତଦାରଖ କରୁଛୁ। ଯେହେତୁ ବାପା ମା ରହୁଛନ୍ତି ଦାରିଙ୍ଗବାଡିରେ, କିନ୍ତୁ ଯେଉଁ ସ୍କୁଲରେ ଯୋଉ ଆଦର୍ଶ ଫୁଲବାଣୀ ଆଦର୍ଶ ବିଦ୍ୟାଳୟ ଯେଉଁ ସ୍ଥାନ ରହିଛି, ସେଇ ଥାନା ଅଲଗା ଆସୁଥିବା ଯୋଗୁଁ ସେଇ ଥାନାକୁ ଅଭିଯୋଗ ପତ୍ରଟିକୁ ହସ୍ତାନ୍ତର କରାଯିବ ଏବଂ ଉଚ୍ଚ ଅଧିକାରୀଙ୍କ ସହିତ କଥାବାର୍ତ୍ତା ପରେ ତାର ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ନିହାତି ନିର୍ଦ୍ଦୟ, ନିଷ୍ଠୁର, ଅମାନବୀୟ ସ୍କୁଲ କର୍ତ୍ତୃପକ୍ଷ ଆମେ କହିପାରିବା। କିନ୍ତୁ ଏବେ ଦେଖିବା କଥା ଯେ ପ୍ରଶାସନ, ଶିକ୍ଷା ବିଭାଗ ଏବଂ ପୋଲିସ ଏ ପରିବାରକୁ ନ୍ୟାୟ ଦେଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।